ଓମ୍ କ୍ରିଂ ମହାକାଲ୍ୟై ନମଃ। ଶୁଭଂ ମସ୍ତୁ ସର୍ବଜଗତାಂ ପରହିତ ନିରତା ଭବନ୍ତୁ ଭୂତଗଣା ଦୋଷା ପ୍ରୟନ୍ତୁ ଶାନ୍ତି ସର୍ବତ୍ର ସୁଖୀಂ ଭବତୁ ଲୋକାଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ ଡକ୍ଟର ଶିବତ୍ସ ଘଡ଼ି ରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ସୁନ୍ଦର ତଥ୍ୟଭିତ୍ତିକ ଉପସ୍ଥାପନା, ଯାହାକି ରାଶିଫଳକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରହିଛି, ଯାହାକି ବୋର୍ଡ ମାଧ୍ୟମରେ ଆମେ ଆଜି ବୁଝିବା। ଆଜି ରହିଛି ଆପଣଙ୍କର ରାଶି, ଯାହାକି ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଅଧିପତି ହେଉଛନ୍ତି ଦର୍ଶକ ବନ୍ଧୁ କିଏ ନା ଆପଣଙ୍କର ମଙ୍ଗଳ। ମଙ୍ଗଳ ହେଉଛନ୍ତି ଫାୟାର ଏଲିମେଣ୍ଟ ପ୍ଲାନେଟ, ଯିଏକି ଅଗ୍ନିତତ୍ତ୍ୱ ଗ୍ରହ। ସାଧାରଣତଃ ମେଷ ରାଶିର ଯେଉଁମାନେ ଅଛନ୍ତି, ଭିତରୁ ଯେତେ ଷ୍ଟ୍ରଙ୍ଗ, ସେ ଉପରକୁ ଯେତେ ଷ୍ଟ୍ରଙ୍ଗ ଦେଖାଯାଆନ୍ତିନି, କିନ୍ତୁ ଭିତରେ ବହୁତ ଷ୍ଟ୍ରଙ୍ଗ। ସେମାନଙ୍କ ପାଖରେ ଷ୍ଟ୍ରଙ୍ଗ ଏବିଲିଟି ଥାଏ ଆଉ ଆଗ୍ରେସିଭ ନେଚରର ଥାନ୍ତି, ରିଉଡ୍ ଭଏସ୍ କହିଥାନ୍ତି, କିନ୍ତୁ ତାଙ୍କ ଭଏସ୍ରେ କୌଣସି ତିକ୍ତତା ନଥାଏ। ମାନେ ସେମିତି କିଛି କାହା ଉପରେ ଆକ୍ରୋଶ ଭାବରେ ଭିତରେ ଭିତରେ କିଛି କରନ୍ତିନି, ଯାହା କରନ୍ତି ଫ୍ରଣ୍ଟ ଟୁ ଫ୍ରଣ୍ଟ କରନ୍ତି। ଏବଂ ଅନେକ କ୍ଷେତ୍ରରେ ସ୍ୱାଭିମାନୀ ହେବା ଦ୍ୱାରା ସେମାନଙ୍କୁ ମଧ୍ୟ କଷ୍ଟ ସହିବାକୁ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ମେଷ ରାଶିର ଅଧିପତି ଅଗ୍ନିତତ୍ତ୍ୱ ରାଶି ଯେଉଁମାନେ ବି ଅଛନ୍ତି, ବ୍ୟକ୍ତି ବିଶେଷ ଦେଖୁଛନ୍ତି ମୋର ଭିଡ଼ିଓ, ଆଜି ଆମେ ଡିସ୍କସନ କରିବା 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୈନିକ ରାଶିଫଳ ଏବଂ ମାସିକ ରାଶିଫଳ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ଆଜି ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଚାକିରି, ଆପଣଙ୍କର ପାଠପଢ଼ା, ଆପଣଙ୍କର ଆୟ ବ୍ୟୟ, ସନ୍ତାନ ସନ୍ତତି, ଲଭ୍ ରୋମାନ୍ସ, ବୈବାହିକ ଜୀବନ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର କର୍ମକ୍ଷେତ୍ର କିଭଳି ରହିବ। ସାଧାରଣତଃ ଏ ମାସରେ ଆମର ତିନି ତିନିଟା ପ୍ଲାନେଟ ଆପଣଙ୍କର ପରିବର୍ତ୍ତନ ହେଉଛନ୍ତି, ଯାହାକି ରବି 16 ନଭେମ୍ବରରୁ ବିଚାର ରାଶିକି ଯାଉଛନ୍ତି, ଶୁକ୍ର ମଧ୍ୟ 26 ନଭେମ୍ବରରୁ ଯାଉଛନ୍ତି ଏବଂ ବୁଧ ମଧ୍ୟ 23 ନଭେମ୍ବରରୁ ତୁଳା ରାଶିକୁ ଯାଉଛନ୍ତି। ତାହେଲେ ଏଇ ଯୋଉ ପ୍ଲାନେଟରୀ ଟ୍ରାନଜିଟ୍ ହେଉଛି, ଇଏ ଟ୍ରାନଜିଟ୍ରେ କ'ଣ ରହିବ ରିପୋର୍ଟ, ସମ୍ପୂର୍ଣ୍ଣ ଆମେ ଡିସ୍କସନ କରିବା। ପ୍ରଥମତଃ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ସାଧାରଣତଃ ମୁଁ ସବୁବେଳେ କହି ଆସିଛି। ଆପଣଙ୍କର ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ଅଷ୍ଟମରେ, ନିଜ ଘରେ ଅଛନ୍ତି ଦର୍ଶକ ବନ୍ଧୁ, ବୁଧ ସହିତ ଅଛନ୍ତି। ସ୍ୱସ୍ଥାନରେ ଯଦି କୌଣସି ପ୍ଲାନେଟ ରୁହନ୍ତି, ନିଶ୍ଚିତ ଭାବରେ ଭଲ ଫଳ ଦେଇଥାନ୍ତି, ସେ ଘରକୁ ମଜବୁତ କରିଥାନ୍ତି, ଭାବ ଫଳ ବହୁତ ଭଲ ହେଇଥାଏ। ଆପଣଙ୍କର ଷଷ୍ଠ ସ୍ଥାନରେ ଯେହେତୁ କେହି ନାହାନ୍ତି, ଷଷ୍ଠାଧିପତି ଅଷ୍ଟମକୁ ଯିବା ଦ୍ୱାରା ଏଠି ବିପରୀତ ରାଜଯୋଗ ସୃଷ୍ଟି ହେଉଛି। ଷଷ୍ଠ ଅଷ୍ଟମ ଦ୍ୱିତୀୟ ଦ୍ୱାଦଶର ମାଲିକ ଯଦି ଷଷ୍ଠ ଅଷ୍ଟମରେ ରୁହନ୍ତି ବା ଦ୍ୱାଦଶରେ ରୁହନ୍ତି, ତାହେଲେ ଏଠି ବିପରୀତ ରାଜଯୋଗ ସୃଷ୍ଟି ହେଉଛି। ଏଠି ମଧ୍ୟ କୌଣସି ଦୃଷ୍ଟିରୁ ବିଶେଷ କରି ଆମେ ଯଦି ଦେଖିବା, ଆପଣଙ୍କର ଏ ମାସରେ ଶାରୀରିକ ବଡ଼ ଧରଣର କିଛି କ୍ଷତି ହେବାର ସମ୍ଭାବନା ବହୁତ କମ ଅଛି, ନାହିଁ କହିଲେ ଚଳେ। ଏବଂ ଆମେ ଯଦି ଦେଖିବା ତାପରେ ଦ୍ୱିତୀୟ ସ୍ଥାନ ଆସୁଛି ଫାଇନାନ୍ସ କ୍ଷେତ୍ରରେ। ଯଦି ଦେଖିବା ଫାଇନାନ୍ସ ଏବଂ ସପ୍ତମ, ଆପଣଙ୍କର ଧନାଧିପତି ଏବଂ ସପ୍ତମାଧିପତି ସେ ହେଉଛନ୍ତି ଶୁକ୍ର। ସପ୍ତମାଧିପତି ଶୁକ୍ର ନିଜ ସ୍ଥାନରେ ସପ୍ତମ ସ୍ଥାନରେ ଅଛନ୍ତି, ଯାହାକି ଶୁକ୍ର 26 ନଭେମ୍ବରରୁ ବିଚାର ଆସିକି ପଳେଇ ଯିବେ, କିନ୍ତୁ ବର୍ତ୍ତମାନ ଫିଲହାଲ ଅଛନ୍ତି 26 ତାରିଖ ପର୍ଯ୍ୟନ୍ତ। ଆପଣ ଦାମ୍ପତ୍ୟ ଜୀବନରେ ବହୁତ ଭଲ ଫଳ ମିଳିବ। ପୂର୍ବରୁ ଲାଗିଥିବା ଶତ୍ରୁତା, ଯଦି କୌଣସି ଡିଭୋର୍ସ କେସ୍ ଚାଲିଥାଏ କି କୌଣସି ଅପ୍ରୀତିକର ପରିସ୍ଥିତି ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ଚାଲିଥାଏ, ସେ ସର୍ଟ ଆଉଟ୍ ହେବ। କିଛି ସେଭିଙ୍ଗସ୍ ଏ ମାସରେ ଆପଣ କରିବାର ସମ୍ଭାବନା ରହିଛି, ଆର୍ନିଂସ ହେବ ଏବଂ ସେଭିଂ କିଛି ହେବ। କିନ୍ତୁ ପଞ୍ଚମାଧିପତି ନିଚସ୍ଥ ହେଇ ରବି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଥିବା ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ପ୍ରେମ ପ୍ରଣୟକୁ ନେଇ କିଛି ନା କିଛି ଦ୍ୱନ୍ଦ୍ୱ ଆସିପାରେ। ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କୁ ସନ୍ଦେହର ଶିକାର ହେବାକୁ ପଡ଼ିପାରେ, ପରସ୍ପର ଭିତରେ ବୁଝାମଣାର ଅଭାବ ଦେଖିବାକୁ ମିଳିପାରେ। ଫୋନ ବ୍ଲକ୍ କରିବା ବା କଥାବାର୍ତ୍ତା ନ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଭଳି ପରିସ୍ଥିତି ମଧ୍ୟ ଆସିପାରେ ମେଷ ରାଶିରେ ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି। ପଞ୍ଚମ ସ୍ଥାନ ମଧ୍ୟ ଶିକ୍ଷାର ସ୍ଥାନ। ଶିକ୍ଷା ଆପଣଙ୍କର ଏଥର ବାଧାପ୍ରାପ୍ତ ହେବ, ସାଧାରଣ କିଛି ମାତ୍ରାରେ ବାଧାପ୍ରାପ୍ତ ହେବ, କାରଣ ଶିକ୍ଷା କ୍ଷେତ୍ରର ଅଧିପତି ହେଉଛନ୍ତି ରବି। ଏଠି ଆପଣଙ୍କର ମାନେ ଯୋଉଟାକି ମାନେ ତତ୍କାଳିକ, କିନ୍ତୁ ପରମାନେଣ୍ଟ କାରକ ହେଉଛନ୍ତି ବୃହସ୍ପତି ଆଉ ବୁଧ। କିନ୍ତୁ ଆମେ ଯେହେତୁ ତତ୍କାଳିକ ମୁନସାଇନ ବା ଚନ୍ଦ୍ରକୁଣ୍ଡଳୀ ଅନୁସାରେ ଆମେ ଆଜି ବିଚାର କରୁଛନ୍ତି, ତାହେଲେ ଏଠି ରବି ଆପଣଙ୍କର ପଞ୍ଚମାଧିପତି ଭାବରେ ଅଛନ୍ତି, କୋଉଠି ନିଚସ୍ଥ ହେବା ଦ୍ୱାରା ଏହା ମଧ୍ୟ ଆପଣଙ୍କର ମାନେ କ୍ୟାରିୟର, କ୍ୟାରେକ୍ଟରକୁ ମଧ୍ୟ ପ୍ରଭାବିତ କରିପାରେ। ଆପଣଙ୍କର ପଞ୍ଚମ ସ୍ଥାନର ଅଧିପତି ଯେହେତୁ ରବି, ଆପଣ ସନ୍ତାନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆସିପାରେ। ଏ ମାସରେ ଯଦି ସନ୍ତାନ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ ନାହିଁ, କାରଣ ରବି ଆପଣ ନିଚସ୍ଥ ହେଇକି ରହିବା ଦ୍ୱାରା ଆପଣ ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଭୋଗ କରିବେ। ତ ଏହାର ବିଚାର ମଧ୍ୟ ଦୃଢ଼ ଭାବରେ କରିବା ପାଇଁ ବ୍ୟକ୍ତିଗତ କୁଣ୍ଡଳୀ ବିଚାର ମଧ୍ୟ ଆପଣ ସ୍ୱାମୀ ସ୍ତ୍ରୀଙ୍କର ସନ୍ତାନ ସମ୍ବନ୍ଧୀୟ କରିପାରିବେ। ପିଲାର ପାଠପଢ଼ାକୁ ନେଇ ମଧ୍ୟ କ୍ୟାରିୟର ଗଠନ କରିବା ପାଇଁ ଆପଣ ତାର ଅଲଗା ଇଣ୍ଡିଭିଜୁଆଲ ପ୍ରେଡିକ୍ସନ କରିପାରିବେ।
ଏବଂ ପ୍ରେମ ପ୍ରଣୟରେ ଆପଣଙ୍କର ବହୁତ ମାନେ ଯେଉଁମାନେ ଲଭର୍ସ ରହିଲେ, ସେମାନଙ୍କର ମଧ୍ୟ ଜାତକ ଦେଖେଇ ପାରିବେ, ହ୍ୱାଟ୍ସଅପ୍ କରିପାରିବେ। ଆପଣଙ୍କର ଏବେ ଆମେ ଜାଣିବା, ଶିକ୍ଷା ଗଲା, ସ୍ୱାସ୍ଥ୍ୟ ଗଲା, ଆପଣଙ୍କର ପ୍ରେମ ପ୍ରଣୟ ଗଲା ଏବଂ ସନ୍ତାନ ସନ୍ତତି ଗଲା। ଏବେ ଆମେ ଜାଣିବା ଆପଣଙ୍କର ଚତୁର୍ଥ ସ୍ଥାନ, ମାତାଙ୍କର ସ୍ଥାନ, ମାଙ୍କର କେମିତି ରହିବ ମାତା। ଆପଣଙ୍କର ବୃହସ୍ପତିଙ୍କର ଚଳନ ଯେଉଁ ହେଲା, ସଞ୍ଚାର ହେଲେ ଆପଣଙ୍କର ବୃହସ୍ପତି ଚଳନ ତ ଏଟା ନୁହେଁ, ଏହା ପୁନଃ ପୁଣି ଆପଣ ମିଥୁନ ରାଶି ମଧ୍ୟ ସେ ଯିବେ। ଏହା ଆପଣଙ୍କର ବୃହସ୍ପତି କିଛି ଦିନ ପାଇଁ ଆସିଛନ୍ତି, ସଞ୍ଚାର ହେଇଛନ୍ତି। ବୃହସ୍ପତି ଉଚ୍ଚସ୍ଥ ହେଇକି ଅଛନ୍ତି କର୍କଟ ରାଶିରେ। କର୍କଟ ରାଶିରେ ରହିବା ଦ୍ୱାରା ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି ଏବଂ ବ୍ୟୟାଧିପତି। ଆପଣଙ୍କୁ ଭାଗ୍ୟ କିଛି ମାତ୍ରାରେ ଆପଣଙ୍କୁ ସପୋର୍ଟ କରିବ। ଯେଉଁ ଡେଷ୍ଟିନି ଆପଣଙ୍କୁ ସପୋର୍ଟ କରୁନଥିଲା, ଏ ମାସରେ ଆପଣଙ୍କୁ କରିବ। ଏବଂ ବୃହସ୍ପତି ଚତୁର୍ଥ ରହିବା ଦ୍ୱାରା ଭୂମି, ଭବନ, ବାହନ, ଭୂଷଣ ଏବଂ ମାତାଙ୍କ ଦେଇ କିଛି ସୁଖ ଆପଣ ଅନୁଭବ କରିପାରିବେ। କର୍ମକ୍ଷେତ୍ରରେ ଯଦି ଦେଖିବା, କର୍ମାଧିପତି ଏବଂ ଲାଭାଧିପତି ଶନି, ସେ ଆପଣଙ୍କର ବ୍ୟୟରେ ଅଛନ୍ତି। ଦ୍ୱାଦଶ ଶନି ଅତ୍ୟନ୍ତ ଖରାପ ଶନି। ଶନି ଆପଣଙ୍କର ଆଦୌ ଭଲ ନାହାନ୍ତି ଦର୍ଶକ ବନ୍ଧୁ, କାରଣ ଶନି ବକ୍ରି ହେଇଯାଇଛନ୍ତି। ଶନି ବକ୍ରି, ଆପଣଙ୍କର ଶନି ବକ୍ରି ହେଲେ ଆପଣଙ୍କର ଲୁକ୍ ଦେଇଥାନ୍ତି ଲାଭସ୍ଥାନକୁ। ଆଉ ଲାଭସ୍ଥାନରେ ଅଛନ୍ତି କିଏ ନା ରାହୁ। ଆପଣଙ୍କର ମେଷ ରାଶି ପାଇଁ ରାହୁ ହେଉଛନ୍ତି ଅକାରକ ଗ୍ରହ। ତେଣୁ ସେ ଲାଭସ୍ଥାନ ଥିବା ବହୁତ ଖର୍ଚ୍ଚ ମଧ୍ୟ ଆପଣଙ୍କର ଏ ମାସରେ ବଢ଼ିପାରେ। ଆର୍ନିଂ ସୋର୍ସରେ କିଛି ନା କିଛି ବାଧା ଦେଖାଦେଇପାରେ। ଆପଣଙ୍କର କର୍ମାଧିପତି ଶନି ବ୍ୟୟରେ ଥିବା ଦ୍ୱାରା କର୍ମକ୍ଷେତ୍ରକୁ ନେଇ ଲିଟିଗେସି ଆସିପାରେ ବା କର୍ମକ୍ଷେତ୍ରରେ ଆପଣଙ୍କର ମନାନ୍ତର ମତାନ୍ତର ଦେଖା ଦେଇପାରେ। ଆପଣଙ୍କର କର୍ମଚାରୀମାନେ ଯେଉଁମାନେ ରହିଲେ, ଉଚ୍ଚ ପଦସ୍ଥ ଆଉ ନିମ୍ନ କର୍ମଚାରୀମାନଙ୍କ ସହିତ ବା ବିତର୍କ ହେଇପାରେ। ତେଣୁ ସତର୍କତା ଅବଲମ୍ବନ କରିବେ। କୌଣସି ପାଟିରୁ ଆପଣଙ୍କର ମାନେ କୌଣସି କିଛି ଜିନିଷ ନ ବାହାରି ଯାଉ, ଯେଉଁଟାକୁ ଇସ୍ୟୁ କରିକି ସେମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ତେଣୁ ଟିକେ ସତର୍କ ରହିବେ ମାସରେ। ଏବଂ ଅଷ୍ଟମାଧିପତି ଅଷ୍ଟମରେ, ଲଗ୍ନା ରାଶିଆଧିପତି ଅଷ୍ଟମରେ ଥିବା ଦ୍ୱାରା ଅଷ୍ଟମରେ ମଙ୍ଗଳ ରହିଲେ ମଧ୍ୟ କୌଣସି ଅସୁବିଧା ନାହିଁ, କାରଣ ରାଶିଆଧିପତି ରାଶିରେ ଅଛନ୍ତି, ନିଜ ରାଶିରେ ସ୍ୱଗୃହରେ ଅଛନ୍ତି। ଇଏ ତ ଥିଲା ଆମେ ସମ୍ପୂର୍ଣ୍ଣ ଯାହାକି ଡିସ୍କସନ୍ କଲେ। ରାହୁ ଆପଣଙ୍କର ପଞ୍ଚମ ଦୃଷ୍ଟିରେ ତୃତୀୟ ସ୍ଥାନ ଦେଖୁଥିବାରୁ ଭାତୃ ବିବାଦ ଦେଖା ଦେଇପାରେ ଏବଂ ଆପଣଙ୍କର ଯେଉଁ ସ୍ୱପରାକ୍ରମରେ ମଧ୍ୟ ଟିକେ ସମସ୍ୟା ଦେଖା ଦେଇପାରେ। ଏବଂ ରାହୁଙ୍କର ସପ୍ତମ ଦୃଷ୍ଟିରେ ଅଛନ୍ତି କିଏ ନା ପଞ୍ଚମ ସ୍ଥାନ, ଯେଉଁଟା କହିଲି ପ୍ରେମ ପ୍ରଣୟରେ ବାରମ୍ବାର ପ୍ରୋବ୍ଲେମ ଆସିବ ଏବଂ ବିଦ୍ୟାରେ ମଧ୍ୟ ଅନ୍ୟମନସ୍କତା ରହିବେ, ପାଠପଢ଼ାରେ ସୁଫଳ ପାଇପାରିବେନି ଯେଉଁମାନେ ଅଛନ୍ତି। କିନ୍ତୁ ପାଠ ପଢ଼ିବା, ଷ୍ଟଡି ଓରିଏଣ୍ଟେଡ୍ ହେବା ନିହାତି ଆବଶ୍ୟକ, କାରଣ ଯେଉଁମାନେ ବି କ୍ୟାରିୟର ଗଢ଼ୁଛନ୍ତି, ପାଠ ହିଁ ଆବଶ୍ୟକ ନିହାତି। ବର୍ତ୍ତମାନ ଯୁଗରେ ଆମକୁ ପଢ଼ିବାର ଅଛି। ଇଏ ତ ଥିଲା ଆମେ ସମ୍ପୂର୍ଣ୍ଣ ଡିସ୍କସନ ଯାହାକି ବୋର୍ଡ ମାଧ୍ୟମରେ ଦର୍ଶକ ବନ୍ଧୁ କଲେ। ଏବେ ଆମେ ଜାଣିବା ଯାହାକି 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରହିଛି ସମ୍ୟକ ଚନ୍ଦ୍ରକୁଣ୍ଡଳୀ ଅନୁସାରେ ଭବିଷ୍ୟବାଣୀ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏ ମାସଟି ସାରା ଶାରୀରିକ ଅସୁସ୍ଥତା ଅନୁଭବ ନ କଲେ ମଧ୍ୟ ମନ ଭିତରେ ମଧ୍ୟ ଟିକେ ଦୁର୍ବଳତା ଅନୁଭବ କରିପାରନ୍ତି, ମାନସିକ ଅସ୍ଥିରତା ଦେଖାଦେଇପାରେ। ଶତ୍ରୁମାନେ ସର୍ବଦା କ୍ଷତି ଘଟାଇବାରେ ସଫଳ ହେଇପାରନ୍ତି। ସବୁବେଳେ ଆପଣ ସତର୍କତା ଅବଲମ୍ବନ କରିବେ। ଚାକିରି କ୍ଷେତ୍ରରେ ବିରୋଧର ସମ୍ମୁଖୀନ ମଧ୍ୟ ଆପଣ ହେଇପାରନ୍ତି। ବ୍ୟବସାୟରେ ଆପଣ ଦେବାଳୟ ପରିସ୍ଥିତି ଆସିପାରେ। ଦେଖି ଚାହିଁକି ଆପଣ ବିଜନେସରେ କାରବାର କରନ୍ତୁ। ଏହାର ବ୍ୟକ୍ତିଗତ କୁଣ୍ଡଳୀ ମଧ୍ୟ ଆପଣ ପଠାଇ ପାରିବେ। ଆଉ ପାଠ ପଢ଼ାରେ ଯେଉଁ ବିଦ୍ୟାର୍ଥୀମାନେ ରହିଲେ, ଆଳସ୍ୟ ପରାୟଣ ହେବେ, ଅର୍ଥାତ୍ ଅଳସୁଆ ହେଇଯିବେ, ପାଠ ଠିକ୍ ସେ ପ୍ରଦର୍ଶନ କରିପାରିବେ ନାହିଁ, ଯେହେତୁ ପଞ୍ଚମାଧିପତି ନିଚସ୍ଥ ଏବଂ ପଞ୍ଚମକୁ ରାହୁଙ୍କର ସପ୍ତମ ଦୃଷ୍ଟି 180 ଡିଗ୍ରୀରେ ରାହୁ ଦେଖୁଛନ୍ତି। Rahu is imaginary point of universe, ଯିଏକି ନେଗେଟିଭ ଏନର୍ଜି କ୍ରିଏଟ୍ କରିଥାନ୍ତି। ରାହୁ ହେଉଛନ୍ତି ବଡିଲେସ୍ ପ୍ଲାନେଟ୍, ଯେହେତୁ ବଡି ତାଙ୍କର ନାହିଁ, ସେ ହେଡ୍ ଉପରେ ଅଧିକା ଇନଫ୍ଲୁଏନ୍ସ ପକେଇଥାନ୍ତି। ଏବେ ଆମେ ଜାଣିବା 1ରୁ 30 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ସମ୍ୟକ ସୂଚନା। 1 ତାରିଖ ଦିନ ଆପଣଙ୍କର ଅର୍ଥ ଲାଭ, 2 ତାରିଖ ଦିନ ଆପଣଙ୍କର ପଥରୋଧ, 3 ତାରିଖ ଦିନ ବ୍ୟୟାଧିକ, ବ୍ୟୟରେ ଅଧିକ, ଅର୍ଥାତ୍ ଖର୍ଚ୍ଚ ଅଧିକ। 4 ତାରିଖ ଦିନ ସୁଖ ସମ୍ମାନ ଲାଭ କରିବେ। 5 ତାରିଖ ଦିନ ଘାତଚନ୍ଦ୍ର ଥିବାରୁ ସତର୍କ ରହିବେ। 6 ତାରିଖ ଦିନ ବ୍ୟାକୁଳତା, 7 ତାରିଖ ଦିନ ଲୋଭଗ୍ରସ୍ତ, 8 ତାରିଖ ଦିନ ଆଦର ସମ୍ମାନ ପାଇବେ। 9 ତାରିଖ ଦିନ ପ୍ରତିଷ୍ଠା ଲାଭ ଆପଣଙ୍କର, 10 ତାରିଖ ଦିନ ପ୍ରାଧାନ୍ୟତା ବଢ଼ିବ ଆପଣଙ୍କର। 11 ତାରିଖ ଦିନ କଳହ ଯୋଗ, 12 ତାରିଖ ଦିନ ଦୁଶ୍ଚିନ୍ତା, 13 ତାରିଖ ଦିନ ପଠନ ଲିଖନରେ ବ୍ୟସ୍ତ ରହିବେ। 14 ତାରିଖ ଦିନ ଅପଯଶ, 15 ତାରିଖ ଦିନ ପ୍ରତାରଣା, 16 ତାରିଖ ଦିନ ନିଷ୍ଠୁରତା, 17 ତାରିଖ ଦିନ ହିଂସା ଓ ଦ୍ୱେଷ, 18 ତାରିଖ ଦିନ ଆପଣଙ୍କର ବନ୍ଧୁ ମିଳନ, 19 ତାରିଖ ଦିନ ପାରିବାରିକ ସୁଖ ଲାଭ କରିବେ ଆପଣଙ୍କର। 20 ତାରିଖ ଦିନ ଦେହ ପୀଡ଼ା, 21 ତାରିଖ ଦିନ କାର୍ଯ୍ୟ ନଷ୍ଟ, 22 ତାରିଖ ଦିନ ଅପଯଶ, 23 ତାରିଖ ଦିନ ଧର୍ମକର୍ମ, 24 ତାରିଖ ଦିନ ସାଧୁ ସେବାର ସମୟ ଅତିବାହିତ ହେବ। 25 ତାରିଖ ଦିନ ଆଦର ସମ୍ମାନ ପାଇବେ ଏବଂ ଆପଣଙ୍କର 26 ତାରିଖ ଦିନ ପ୍ରସନ୍ନତା, 27 ତାରିଖ ଦିନ ଅର୍ଥ ଲାଭ, 28 ତାରିଖ ଦିନ କାର୍ଯ୍ୟସିଦ୍ଧି, 29 ତାରିଖ ଦିନ ବାଧାବିଘ୍ନ ଆସିପାରେ, ସତର୍କତା ଅବଲମ୍ବନ କରିବେ ଏବଂ ଅପବ୍ୟୟ ଆପଣଙ୍କ 30 ତାରିଖ ଦିନ। ତେଣୁ ଏ ମାସଟି ଓଭରଅଲ୍ ଯେଉଁ ପ୍ରତିକାର ଅଛି, ଚାଲନ୍ତୁ ଜାଣିବା ଯେ କିଭଳି ଭାବରେ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ଆମେ ଆସୁଛି ଆମ ଲାଇଫରେ, ଯେଉଁ ଟ୍ରାନଜିଟ୍ ତିନି ତିନିଟା ପ୍ଲାନେଟ ଟ୍ରାନଜିଟ୍ ହେଉଛନ୍ତି, ତାହେଲେ କିଭଳି ଆମେ ପ୍ରୋଟେକ୍ସନ ଦେବା। ପ୍ରୋଟେକ୍ସନ ଯିବା ପୂର୍ବରୁ ବା ପ୍ରତିକାର ଯିବା ପୂର୍ବରୁ ଗୋଟେ ଛୋଟିଆ ସୂଚନା ଦର୍ଶକ ବନ୍ଧୁ, ମୋର ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କର ଭଲ ପାଇବା ଓ ଆନ୍ତରିକତାରୁ ମୁଁ ପାଖାପାଖି 5 ମାସ ହେବ ପ୍ରତ୍ୟେକ ଦିନ 6:55ରେ ଆଜିର ସପ୍ତାଙ୍ଗ ବୋଲି ଏକ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ଆପଣମାନେ ଦେଖିପାରିବେ। ଏବଂ ଯଦି ବାସ୍ତୁ କରିବା ପାଇଁ ଚାହାନ୍ତି ଦର୍ଶକ ବନ୍ଧୁ, ବାସ୍ତୁଜନିତ କିଛି ସମସ୍ୟାରେ ଆପଣ ଭୋଗୁଛନ୍ତି, ବାରମ୍ବାର ଆପଣଙ୍କ ଘରେ ହେଲ୍ଥ ଇସ୍ୟୁ ଲାଗି ରହୁଛି, ବାରମ୍ବାର ଫାଇନାନ୍ସିଆଲ ପ୍ରୋବ୍ଲେମ ଦେଖାଦେଉଛି କିମ୍ବା ରିଲେସନସିପକୁ ନେଇକି ବାରମ୍ବାର ପ୍ରୋବ୍ଲେମ ଦେଖାଦେଉଛି ବା ଅନୱାଣ୍ଟିଂ ଇସ୍ୟୁ, ଅନନେଚୁରାଲ ଡେଥ୍ ଦେଖାଦେଉଛି, ତାହେଲେ ଜାଣି ରଖନ୍ତୁ ସେ ଜାଗାରେ ଫାଇଭ ଏଲିମେଣ୍ଟ ବାଲା ଇମ୍ବାଲାନ୍ସ ହେଇକି ରହିଛି। ତାହେଲେ ସେ ଜାଗାରେ କ'ଣ କରିବେ ଦର୍ଶକ ବନ୍ଧୁ ନା ଆପଣଙ୍କର ଯାହାକି ଆମେ ବାସ୍ତୁ ଉପରେ ଯେହେତୁ ସ୍ୱତନ୍ତ୍ର ଟ୍ରେନିଂ ନେଇଛୁ, ଆପଣ ଆମ ଦ୍ୱାରା ଯେଉଁ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ଆପଣ ଆମକୁ ଯୋଗାଯୋଗ କରିପାରିବେ, ଆପଣଙ୍କ ଘରର ବାସ୍ତୁ ଦେଖେଇ ପାରିବେ। ମୁଁ ମୋର ଟିମ୍ ସହିତ ଯିବି, ଓରା ସ୍କାନର, ମ୍ୟାଗ୍ନେଟିକ୍ କମ୍ପାସ ଏବଂ ବାସ୍ତୁ ଚକ୍ର ଯାହା ଅଛି ତା ମାଧ୍ୟମରେ 16 ଜୋନ୍ରେ ଆପଣଙ୍କୁ ରିଡ଼ିଂ କରାଯିବ। ଆପଣଙ୍କର 0 ଡିଗ୍ରୀ ନର୍ଥକୁ ନେଇ ସମ୍ପୂର୍ଣ୍ଣ ଫାଇଭ ଏଲିମେଣ୍ଟକୁ ବାଲାନ୍ସ କରି ଆସିବୁ। ବହୁତ କମ ଦିନ ଭିତରେ ଆପଣ ତାର ସୁଫଳ ପାଇବେ। କେବଳ ଘର ନୁହେଁ ଦର୍ଶକ ବନ୍ଧୁ, ଆପଣ ଇଣ୍ଡଷ୍ଟ୍ରି କିମ୍ବା ହୋଟେଲ, ଆପଣଙ୍କର ଫ୍ୟାକ୍ଟ୍ରି କିମ୍ବା ଆପଣଙ୍କର ବ୍ୟବସାୟିକ ଅନୁଷ୍ଠାନ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିଛନ୍ତି, କିନ୍ତୁ ସେଇ ତୁଳନାରେ ଆପଣ ଆଉଟପୁଟ୍ ପାଇପାରୁନାହାନ୍ତି। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବହୁତ ଶୀଘ୍ର ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଯଦି ଆପଣଙ୍କର ଗୋଟିଏ କଲ୍ ଆପଣ ଆମ ପାଖକୁ ଆସେ। ନିଶ୍ଚିତ ଭାବରେ ଡେଟ୍ ବୁକ୍ କରିବା ପାଇଁ ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଆମ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଯିବା ପ୍ରତିକାର ପାର୍ଟକୁ। କ'ଣ ରହିଛି ପ୍ରତିକାର, କିଭଳି ପାଇବା ମୁକ୍ତି ଏ ମାସରେ ପ୍ଲାନେଟରୀ କଞ୍ଜକ୍ସନ ରିପୋର୍ଟରୁ। ଦର୍ଶକ ବନ୍ଧୁ, ଯେଉଁ ଟ୍ରାନଜିଟ୍ ହେଇଛି ତିନି ତିନିଟା ପ୍ଲାନେଟ, ଆପଣଙ୍କର ଯେଉଁ ପ୍ରୋବ୍ଲେମ ଆସିଛି, କରିବେ କ'ଣ ନା ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଏକ ଚମତ୍କାର ମନ୍ତ୍ରଟିଏ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ବୀଜ ମନ୍ତ୍ର ରହିଛି, ଓಂ ଅଂ ଅଙ୍ଗାରକାୟ ନମଃ। ଏ ମନ୍ତ୍ରକୁ ଜପ କରନ୍ତୁ। ଉଦିତ ସୂର୍ଯ୍ୟ ତାଙ୍କୁ ଜଳଦାନ କରନ୍ତୁ। ଶ୍ରୀ ସୂକ୍ତ ପାଠ କରନ୍ତୁ ଏବଂ ଆପଣଙ୍କ ଓଜନର ଗ୍ରସରୀ ଏ ମାସରେ କୌଣସି ଅସହାୟ ବ୍ୟକ୍ତିଙ୍କୁ ଆପଣ ଦାନ କରନ୍ତୁ। ଏବଂ ଚମତ୍କାର ରେଜଲ୍ଟ ପାଇବା ପାଇଁ ଚାହୁଁଥିଲେ ଆପଣ ଏକ ସୁନ୍ଦର ରତ୍ନଟିଏ ଅଛି, ଯାହାକି ରେଡ୍ କୋରାଲ, ଯେଉଁଟାକୁ କୁହାଯାଏ ରକ୍ତ ପ୍ରବାଳ, ଯାହାକି ସାମୁଦ୍ରିକ ଏକ ଲକଡ଼ି ବୋଲି କୁହାଯାଏ ବା ଏକ ଜାତୀୟ ଗଛଟିଏ, ତାର ଯେଉଁ କାଠ ଅଛି ତାକୁ ପଲିସ କରିକି ଦିଆଯାଏ। ଅରିଜିନାଲ ରତ୍ନ ପାଇଁ ଆପଣ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ସମ୍ପୂର୍ଣ୍ଣ ସୂଚନା ଆଜି ପାଇଁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।